ହେ ମା ବିମଳା, ମୁଁ ଆଜିର ଦିନରେ ତୋତେ ଏତିକି ମାଗୁଛି ମା, ମୋ ଶଙ୍ଖା ସିନ୍ଦୁର ଘଣ୍ଟ ଘୋଡ଼େଇ ରଖିଥାଅ ମା। ସାରା ଜୀବନ ମୁଁ ତୋତେ କିଛି ମାଗିନି ମା, ମୋ ପାଇଁ କିଛି ମାଗିନି, କେବଳ ତୋତେ ଆଜି ମୁଁ ଏତିକି ମାଗୁଛି ମା, ମୁଁ ଯେତେ ଦିନ ବଞ୍ଚିଥିବି ମୋ ଶଙ୍ଖା, ମୋ ସିନ୍ଦୁର ଏମିତି ମୋ ପାଖରେ ଥାଉ ସବୁବେଳେ ପାଇଁ ମା। ଏଠି ମୋର ସନ୍ତୁଳା ହେଇଗଲାଣି, ଦେଖନ୍ତୁ ସନ୍ତୁଳା ହେଇଯାଇଛି, କୋବି ସନ୍ତୁଳାଟା। ଆଉ ରୁଟି ବି ସରିଗଲାଣି ଏପଟରେ। ପିଲାମାନେ ଯିବେ ସ୍କୁଲ ଏବେ ଖାଇକିନା। ପିଲାମାନେ ସ୍କୁଲ ବାହାରିଲା ପରେ ମାମା, ମାମା କ'ଣ କରୁଛୁ?
ଆଜ୍ଞା।
ପୁରେଇ ସାରିଲୁଣି ବହିପତ୍ର?
ଆଜ୍ଞା।
ରେଡ଼ି ହେଇଗଲୁ? ଆସ ଖାଇବ, ଆସ।
ଚାଲ।
ଟିକୁ ଆସେ। ରୁଟି ଖାଇବ ନା ଚୁଡ଼ା ଖାଇବ କିରେ?
ଚୁଡ଼ା।
ମାମୁଁ, ତୁ କ'ଣ ଖାଇବୁ?
ଚୁଡ଼ା।
ଆସ ଆସ। ଏଇଟା ଥଣ୍ଡା ହେଲେ ତାଙ୍କ ଟିଫିନରେ ସବୁ ପଶିବ ପିଲାମାନଙ୍କର। ରିକୁ, ତୁ ଦିଟା ନେବୁ ନା ଗୋଟେ ନେବୁ ରୁଟି? ଦିଟା ନଉନୁ?
ଏବେ କାମ ସବୁ ସରିଲା, ଏବେ ଚାଲନ୍ତୁ ମନ୍ଦିର ଯିବା। ଏବେ ମୁଁ ଟିକେ ଠାକୁର ପୂଜାଟା କରିଦେଇକିନା ଏବେ ମନ୍ଦିର ଯିବା। ଚାଲନ୍ତୁ ଯିବା ମନ୍ଦିର। ମୁଁ ଏବେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲେଣି।
ହେ କରୁଣା କର ଦୀନବନ୍ଧୁ, କସ୍ତୁରୀ ତିଲକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୌକ୍ତିକମୁକର ତଳେ, ବେଣୁ କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ, ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି ତ୍ରାହି ତଦୈବ ହେବ ଦୀନବନ୍ଧୁ ନାଥ ସୁଗୈଦାମ ଜଗଦ ପ୍ରଭେଦୁ ବନ୍ଦେ ନୁତାରି ତବ ବିଷ୍ଣୁମୟ ତ୍ରାହି ତ୍ରାହୀଶ୍ୱର ବରଦୋ ପ୍ରଭାବୀ। ହେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ନମଃ। ବନ୍ଦେ ନାଦମୟଦಂ ପୂର୍ଣ୍ଣଃ ଶରଣଗାତମୟଦಂ ପୂର୍ଣ୍ଣସ୍ପାକାମ୍ୟ ବନ୍ଦେ ବରଦ ଭବକାମମୟଦಂ ତେ ସଦା କୁରୁ। ସକଳମୃଷ୍ଟପରାଧୋ ପୂର୍ଣ୍ଣଃ ତ୍ରାହି ତ୍ୱମେବ ବିଭୋନାଥମୟଦಂ ପୂର୍ଣ୍ଣଃ ସ୍ଫୁଟମଖଦେ ତ୍ରାହି ଦେବ ତମତୁ। ହେ ମଣିମା ବସ୍ତଦେବନಂ ତ୍ରାହି ତ୍ରାହି ତୁମେବ ସ୍ୱଦେନ ସଦସ୍ୱାଦକାମः ବନ୍ଦେ ଦେବ ଉମାପତିं ନିଧ୍ୟାତକାମସ୍ତି ପ୍ରଦା ସୁଭୀତାନିଳସಂ ବନ୍ଦତି ଭବଦାଭରं ବରଦେ ହେ ସର୍ବାନିଧି ଶୋଭିତಂ ସର୍ବାନିତ୍ୟତୀବ ସଦା କಂ କಂ କଙ୍କାଳମାଳାକମନୀୟ ସ୍ୱରୂପ କାମିନୀ କାଳମୂର୍ତ୍ତି ଖಂ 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 ଖଲବାସ୍ତା ଖମ ଖମ ବଚନ ଭୂଧରେ ସମ୍ଭତି ସଦା। ଓಂ ବୃକ୍ଷଣं ବୃକ୍ଷଣं ଚୈବ ତାରଣं ଚାପଗୁଣ୍ଠନम् ଅବଗୁଣ୍ଠନାଦି ମୁଦ୍ରା ମହାମୁଦ୍ରା ପରିକରଣାନି। ଓಂ ଇଷ୍ଟಂ କିବାମୟକಂ ସର୍ବାମି ଦେବଜଗଦ୍ୟାଦି ଦେବତମୋ ସଦା। ଓಂ ଦଦାମି ଜ୍ୟୋତିକୟକಂ ଚ ପୂର୍ଣ୍ଣಂ। ଓಂ କମ୍ପାଳିତସ୍ତମୟକಂ ଭବଃ ଦାରମିସ୍ତୁତେ ମୟକಂ ଚ ପୂର୍ଣ୍ଣಂ ଗୀତାନି ସବଧି ଭବା। ସ୍ନାନଃ। ଓಂ ପୟମରୁଦ୍ରାମି ବୈଦಂ ତେ ବକ୍ଷାଙ୍ଗାଶମ୍ଭୁ ତମଦಂ वीर्यवीर्यास्तये ଦିବ୍ୟାବିଦ୍ୟତି ମଦେବ ଦେବ ଦେବ ଭୋ ଶ୍ରୀ ମହାଦେବ ଶମ୍ଭୁ। ଓಂ ଯତ୍ୟାମି ଦେବତ୍ରୟं ଭୂରାଜମୟତಂ ତେ ପୂର୍ଣ୍ଣଃ ଶଙ୍କରं ମହାବିଦ୍ୟୁତୟସନମ୍ଭୁ ମହେଶ୍ୱର ଯୋଗେଶ୍ୱର ଯୋଗାଦିଦେବରୁଡ଼ं ବନ୍ଦେ ନିଦା।
ଆଜି ତମ ଆନିଭର୍ସରୀ ସେଲିବ୍ରେସନ ହବନି?
କିଏ କରିବ ଧନ?
ଆମେ।
ତମେ କ'ଣ କ'ଣ କରିବ ସବୁ କହିଲ ଆଜି?
ଆମେ ସବୁ ତମକୁ କାଫେ ନେଇଯିବୁ। କାଫେରେ ସବୁ ଡେକୋରେସନ ହେଇଥିବ। ତାପରେ ତମ ପାଇଁ ଗୋଟେ ବଢ଼ିଆ ସେ କେକ୍ ଆଣିବୁ।
ହଁ, ତାପରେ?
ଆଣିବୁ, ତାପରେ ଗିଫ୍ଟ କିଛି ଆଣିବୁ, ତମକୁ ଦେବୁ।
ହୁଁ, ଆଉ ତାପରେ?
ତାପରେ କେତେ କ'ଣ ଆମେ କରିବୁ।
ଆଉ ତୁ କାଫେରେ ଯୋଉ ମାଲଟା ଦରକାର, ସେଇଟା କିଏ ଦବ?
ସେ ମାଲଟା ମାମା ଦେବେ।
ଏ?
ମାମା ଦେବେ। ମୋ ମାମା ପଠେଇଦେବେ ରାନ୍ଧି କଣ କତିକି ଅଧା, ଆଉ ମୋ ବାବା ଅଧା ପଠେଇଦେବେ। ଫୋନ ପେ କରିଦେ, ସଇଲା।
ଆଉ ମଉସା ବାବା ତ ନାହାନ୍ତି, ଆଉ ଆମେ ଏକୁଟିଆ ଯାଇକିରି ସେଲିବ୍ରେସନ କେମିତି କରିବା? ଭଲ ଲାଗିବ?
ନାଇଁ, ମଉସା ବାବାଙ୍କୁ କଲ୍ କରି କହିଦଉନ ଆଜି ପଳେଇ ଆସନ୍ତୁ।
ସେଇଟା କଣ ସମ୍ଭବ? ସେଇଟା ସମ୍ଭବ?
ତାହେଲେ କଣ, ସିଏ ତାଙ୍କର ଯଦି ସେଇଠି କାଫେ ଅଛି, ସେ କାଫେ ପଳାନ୍ତୁ, ସେଇଠି କେକ୍ କାଟିଦେବେ ଭିଡ଼ିଓ କଲରେ, ଭିଡ଼ିଓ କଲ୍ କରିଦେବେ। ତାପରେ ଯାଇକି କେକ୍ କାଟିକି କାଟିବେ ତାଙ୍କର ଆଉ।
ମୋ ଝିଅର କେତେ ବୁଦ୍ଧି ଦେଖିଲ। ମୋ ଝିଅ ମୋ ମନ କଥା ଜାଣିପାରୁଛି। ମୋ ଗେଲୁଟା। କାଫେ ନେଇଯିବା ଆଉ ସେଠି କେକ୍ କାଟିବା, ଗିଫ୍ଟ ଦବ, କେତେ ଜିନିଷ ମୋ ଧନ ଭାବିଛି। ଧନଟା ଭାରି ବୁଦ୍ଧି ଲୋ ମୋ ଗେଲାଟାରୁ। ମଉସା ବାବା ଯେବେ ରହିବେ, ଆମେ ସେବେ କେକ୍ କାଟିବା।
ମଉସା ବାବା ତ ଡେରିରେ ଆସିବେ।
ମଉସା ବାବା ଯୋଉ ବର୍ଷ ରହିବେ ଆନିଭର୍ସରୀରେ, ସେଇ ବର୍ଷ ଆମେ କେକ୍ କାଟିବା। ଏକା କେକ୍ କାଟିବାକୁ ଭଲ ଲାଗିବ କି ଧନ?
ନା।
ଜମା ଭଲ ଲାଗିବନି। ତେବେ ଯୋଉ ବର୍ଷ ମଉସା ବାବା ରହିବେ, ଆମେ ସେଇ ବର୍ଷ
କେକ୍ କାଟିବା।
ହେଲା, ଖୁସି ତ?
ଆଜ୍ଞା।
ଆଉ ଧନ, ତୁ ଆଜି ରହିନଥିଲୁ ମନ୍ଦିର, ମୁଁ ଏକା ଯାଇଥିଲି ଆଜି।
ଭଲ ଲାଗୁନଥିବ ଏକା ତ ଘରେ ରହିଲେ। ସେମିତି ଟିକେ ଥରେ କୁଣ୍ଡେଇ ଦଉଛି, ତମର ହାତ ଛାଡ଼ିଦେବି।
କାଇଁ କାଇଁ?
କୁଣ୍ଡେଇ ହଉଛି ଏତେ ଜୋରେ, ସମ୍ଭାଳି ରଖିପାରୁନି, କଣ୍ଟ୍ରୋଲ କରିପାରୁନି।
ଦି ହାତ ପୁରେଇ କୁଣ୍ଡେଉ, କୁଣ୍ଡଉନୁ କୁଣ୍ଡଉନୁ।
ନାଇଁ ନାଇଁ, ଟିକେ ଟିକେ କଣ୍ଟ୍ରୋଲ କରି ରଖିପାରୁଛି। ସେ ଯୋଉ ଦବୁଡୁଛନ୍ତି ଯେ।
କୁଣ୍ଡେଇଲେ କ'ଣ ହବ କି? ଜୋର କୁଣ୍ଡେଇବୁ, କହିବୁ ଉକୁଣି ମାନେ ନେଇଯିବୁ। କ୍ଲାସ ଭିତରେ କୁଣ୍ଡେଇବୁ, କହ ଟିକେ ରୁହ ମ୍ୟାମ୍। ହେଲା, କୁଣ୍ଡେଇ କହ ଟିକେ ରୁହ ମ୍ୟାମ୍, ମୋ ମୁଣ୍ଡଟା କୁଣ୍ଡେଇ ହଉଛି, ମୁଁ କୁଣ୍ଡେଇ ସାରେ ତାପରେ। ହେଲା? ମ୍ୟାମ୍ କଣ କହିବେ? ମ୍ୟାମ୍ କଣ କହିବେ?
ମ୍ୟାମ୍ ତାର କହିବେ, ପ୍ରିନ୍ସିପାଲ।
ମ୍ୟାମ୍, ମତେ ଭାରି କଷ୍ଟ ହଉଛି, ଭାରି ପୁଣି ମାନେ ପରିଶାନ କରୁଛନ୍ତି, ମୁଁ ପଢି ପାରୁନି।
ସେ ତାହେଲେ କହିବେ କି ଆସେ, ଉଙ୍କୁଣି ପାଣିରେ ଉଙ୍କୁଣି ସାପୁଡ଼ି ଆଣି ଧୋଇଦେବା।
ଆଚ୍ଛା, ହଉ। ଏବେ ସନ୍ଧ୍ୟା ଦେବା ମୋର ସରିଗଲା, ଆଉ ପିଲାମାନେ ବି ଖାଇ ପିଇକିନା ସବୁ ଟ୍ୟୁସନ୍ ଚାଲିଗଲେଣି। ଆଉ ଏବେ ଚାଲନ୍ତୁ ଆମେ ଯିବା, କେଉଁଠିକି ଯିବା? ଚାଲନ୍ତୁ ଏବେ ଯିବା ବବଲୁ ପାଖକୁ, ତା କାମ ସାରି ଆସିବା। ଚାଲନ୍ତୁ ଭାଇ, ବବଲୁ ଭାଇ, ବବଲୁ ଭାଇ, କିଏ ଡାକୁଛି?
ରେ ଯିବା ପୁରୀ, ଯିବା ପୁରୀ ଯିବା, ଭଲ ହେଇଯାଉନୁ, ଭଲ ହେଇଯାଉନୁ, ପୁରୀ ଯିବା। ହଁ, ପୁରୀ ଯିବା। କାନ୍ଦିନା, ହଁ କାନ୍ଦିନା, ହଁ ହଁ କାନ୍ଦିନା, ହଁ କହିଲେ କାନ୍ଦି। ଯିବା ପୁରୀ ଯିବା। ହଁ, କୋଉଦିନ ଯିବା ଲୋ? କହୁନୁ, ଯିବା ପୁରୀ? କଥା କହିଦଉନୁ, ଯିବା କୋଉଦିନ ଯିବା ଲୋ? ହଁ, କାନ୍ଦେ କାନ୍ଦେ, ସେଇଠି ତ କିଛି କହୁନି, କାନ୍ଦୁଛୁ ଖାଲି। ଯିବା ପୁରୀ ଯିବା, ଭଲ ହେଇଯାଉନୁ, କେତେ କାନ୍ଦୁଛୁ ତୋ ପାଇଁ। ହଁ, ଯିବା ପୁରୀ, ପୁରୀ ପୁରୀ ଯିବା ପୁରୀ। ହଉ କାନ୍ଦେ ନା, ବଚନ ଭାଇ ଡାକୁଛି। ଟାଙ୍କି ଠିକି ଯିବୁନି? ପାଣି ଖୋଲିବାକୁ ଯିବୁନି? ହଉ ହଉ, ହଉ କାନ୍ଦେ ନା। ମୁଁ ସକାଳେ ଗାଡ଼ି କରି ଗୋଟେ ନେଇକି ଯାଆନ୍ତି ହେଇଠି, ମନ ଏମିତି ହଉଛି। ଯିବା ବାପା, ହାତ ବନ୍ଧା ହେଇଛି, ଡାକି ଦଉଛି ବୋଲି। ବାବୁ, ବାବୁରେ।
ମୁଁ ଆଇଲା ବେଳକୁ କାନ୍ଦୁଥିଲେ। ମୁଁ କହିଲି ଆଣ୍ଟି କୁଆଡ଼େ ନାହାନ୍ତି। ତାପରେ
ମୁଁ ଗଲି ଖାଇବାକୁ, ତାକୁ ଖୁଆଇ ସାରିକି ଗଲି।
ଖାଇଥିଲା?
ଇଏ ଖାଇସାରିଥିଲା, ଖାଇସାରିଥିଲା।
ମୁଁ ତାକୁ ଟିକେ ଚିକେନ ଖୁଆଇଲି, ସବୁ ଚୁପ୍ ହେଇଗଲା। ଖାଇଲା, ଚୋବେଇକି ଖାଇଲା।
ତ ଚାମଚି ନଥିଲା ହାତରେ ବୋଧେ ଖାଇଲା।
ମୁଁ ହାତରେ ଖଣ୍ଡେ ଖୁଆଇଲି ଆଉ ରଖିଦେଇ ଗଲି ଏଇଠି। ମୁଁ କହିଲି ଆଣ୍ଟି ଦେଖିପାରିବେ ନାହିଁ ବିଲେଇ ଫିଲେଇ କୋଉଠି।
ହଁ, ଧରି ଘୋରି ହେଇଥିଲା ହେଇଛି ଆଉ ଇଏ ପୁରା ଶୁଖିଲା ହେଇଛି, ଆଉ ଟିକେ ଝୋଳ।
କଷା ଆଣିଥିଲି ତା ପାଇଁ।
ଆଉ ଟିକେ ନା ଝୋଳ ଥିଲା, ସେ ମୁଁ ତାକୁ
ନାଇଁ, ଡେରି ହେଲା ତ, ମୁଁ କହିଲି ସେ ବୋଧେ ଖାଇସାରିବଣି।
ଝିଅର ପୁଅର ସେତିକି ଗଲେ 11ଟା 11:30।
ହଁ, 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 ହଁ।
ପାଣି ନଥିଲେ, ସେ କୁଆଡ଼େ ଗଲେ ଇଆଡ଼େ, ମୁଁ ଦେଖିଛି। ଡେରି ହେଇଥିବ, ସେତେବେଳକୁ ଗଲେ 12ଟା ବେଳକୁ ଆଉ।
ପଢ଼ାପଢ଼ି କରୁଥିଲେ, ସେଠୁ ମୁଁ ଟିକେ ଲେଟ୍ରେ ବି କଲି। ଖାଇଥିଲେ ପଖାଳ ହେରିକା।
12ଟା ବେଳକୁ ଯାଉଥିଲି, ମୁଁ କହିଲି କୁଆଡ଼େ ଯାଉଛନ୍ତି, ପାଣି ଆଣୁଥିଲି ସିଆଡ଼େ। ଦେଖିଦେମି ହଉ ନ ଟେକିଲେ କଣ କରିବି? ହଁ, ଫ୍ୟାନ୍ ଲଗେଇଥିଲି, ଛିଙ୍କିଲା କି ଗରମ, ଫ୍ୟାନ୍ ଲଗେଇଲେ।
ଟେକିଦେବାକୁ।
ମୁଁ ଟେକିଦେବି ତାକୁ। ବାପା, ବାପୁନି, ସିଆଡ଼େ ଅନଉନୁ, ସେ ଦେଖେ ଦେଖେ, ସେଠି ଡାକ ଦେଖେ।
ଏଇ ବବୁଲୁ।
ଦେଖ ଦେଖ ଦେଖ।
ବବୁଲୁ।
ହେଇ।
ବବୁଲୁ।
ଫ୍ୟାନ୍ ଲାଗିବ, ଫ୍ୟାନ୍ ଗରମ ଲାଗୁଛି। ତୁମଟା କାନ୍ଦିନି, ପଡ଼ିଯାଇଛି।
ତେଲ ଲଗେଇ ଦେଇଛ ନା?
ହଁ, ତେଲ ମାରୁଥିଲି ଗୋଡ଼ରେ, ଇଆଡ଼େ ମାରିନି, ହାତ ଏକାରେ ମାରିନି, ଗୋଡ଼ରେ ଟିକେ।
କି ତେଲ ଲଗଉଛ?
ସୋରିଷ ତେଲ ତ। ଆଉ ଗୋଟେ ଗ୍ଲିସରିନ୍ ମରା ହଉଥିଲା, ଗ୍ଲିସରିନ୍ଟା ସରିଯାଇଛି, ଗୋଟେ ଆଣିଲେ ସେଟା ହବ, ସେଟା ମାରିବା।
ସରିଯାଇଛି।
ଯିବା ଟି ପୁରୀ? ହଉ, କାନ୍ଦେନି।
ବୋଉ କଥା ହେଲେ କାନ୍ଦ କାଇଁ ହଉଛି?
ପୁରୀ ଯିବା, ପୁରୀ କହୁନ, ଭଲ ହେଇଯାଉନ।
ହଁ, ଯିବି।
ପୁରୀ ଯିବା। ଭଲ ହେ ପ୍ରଭୁ ଜଗନ୍ନାଥ, ଭଲ ଭଲ ଖାଲି କଥା କହିଦିଅନ୍ତା, ମୁଁ ନେଇକି ଯାଆନ୍ତି ପୁରୀ।
ମୋ ଦେହ ଭଲ ହେଇଗଲେ ଯିବି।
କଥା ଟିକେ କହିଦିଅନ୍ତା। ମୁଁ କହିଲି ନଣ୍ଡା କରିଦେଇକି ଯାତେ, ଦେଖିଲା ବେଳକୁ ଝିଅ ଯାଇକି ବାହାରିଛି ସ୍କୁଲକୁ ଯିବ ବୋଲି। ସେ ତାର କଲେଜ ଯିବ ବୋଲି।
ଗଛ ଅଛି।
ଗଛ ବେଶୀ ହେଇଗଲା ସେ ତାଙ୍କୁ 7-8ଟା ଖଣ୍ଡେ ନେଇ ଆସିଲି, ଦେଖିନାହାନ୍ତି।
କାଟୁଛି କହିଦଉନା ମତେ, କାଟୁଛି କାଟୁଛି, ଜୋର ଛାଡ଼ିଦିଅ, ପାଟି ଖୋଲିବନି, ମୁଣ୍ଡ ଟେକୁଛ। ହଁ। ଏଇ।
ବବଲୁ, ବବଲୁ।
ବୋଉ କାଇଁ, ବୋଉ କାଇଁ?
ବବୁ, ବବୁଲୁ, ମନା କରିବ ମୁଁ କିଲୋ।
ଆଜି କଣ ଖାଇଲ?
ଆଜି କଣ ହେଇଥିଲା? ଡାଲମା ହେଇଥିଲା, ଆଳୁ ମୂଳା ଭଜା ହେଇଥିଲା। ଆଳୁ ଭଜା ଖାଲି ଆଣିଲି ଆଉ ଖାଇଲା। ଆଉ କାଲି ଚିକେନ ତାକୁ 2 ଖଣ୍ଡ ଛଡ଼େଇକି ଦେଲି, ଆଉ ତା ପାଇଁ ଖଣ୍ଡେ ରଖିଦେଲି। ମୁଁ କହିଲି ସେ ଭିଡ଼ିକି ଛଡ଼େଇକି ଖାଇପାରିବନି ନା, ମୁଁ କହିଲି ତା ପାଇଁ ଖଣ୍ଡେ ରଖିଦେଲି ମଟି ପାଇଁ। ଆଉ କରୁ କରୁ ତାକୁ ଛଡ଼େଇକି ସେ କହୁଛି କି ତୁମେ ରଖୁଛ, ମୁଁ ତାକୁ ଦେଇଦେଲୁନି। ମୁଁ କହିଲି ଆଉ ତୋ ପାଇଁ ଖାଲି କଣ୍ଟାଟା ରଖିଦେବି, ଆଉ ସେ ତ ଇଏ ଚୋବେଇ ପାରୁନି କି ଟାଣ ଟାଣ ହେଇକି ରହିଛି ସେ ନା ଖାଲି ଦେଲି।
ଆଉ ଟିକେ ସିଝିଥାନ୍ତା।
ସିଝିଲେ ସେ ନରମ ହେଇଗଲା।
ମୁଁ କହିଲି ଡେରି ହେଇଗଲା। ମୁଁ
ଡେରିରେ କଣ କି, ସେଇ ନ ଖାଅ।
ମୁଁ କହିଲି ଛଡ଼େଇ
ତମେ ତାକୁ ସିଝେଇଲଟି ଆଉ ସିଝେଇ ତ ପାଣି ଦେଇକି ସିଝେଇଲଟି, ଆଉ ତମ ଘରେ କାହିଁକି ଆଣୁଥିଲ?
ତରକାରୀ ପାଣି ଦେଲି, ହଁ। ମୁଁ କହିଲି କଷା ଖାଇସାରିବଣି କି କଣ ନେଇକି ପଳେଇ।
ହଁ, ସେ ଆଉ ଟିକେ ଚାଲିଲେ ସେ କଣ ଇଏ ନରମ ହେଇଯାଇଥାନ୍ତା। ମୁଁ ସେଇଆକୁ ଟିକେ ଟିକେ ଇଏ କରି ଟାଣ ଟାଣ ହେଇକି ରହିଲା ମନେ ହେଇକିରି ମୁଁ କହିଲି ନାଇଁ, ତାକୁ ରଖିଦେଲି ତା ପାଇଁ। ଆଉ କରୁ କରୁ ଯିଏ ସିଝେଇଥିଲା, ମୁଁ କହିଲି ଆଜି କ'ଣ ଟିକେ ଭଲ କି ସିଝିନି, କଣ କରେ ତଳ ଘରେ ହେଇକି ଆଣିଛନ୍ତି।
ମୁଁ ଏଇଠି ପାଣି ଦେଇ ଦେଇକିନା ଆସିଲି ନେଇକିନା।
ଇଏ କଣ ଇଏ କଣ ଜାଣିପାରୁଛି, ଚୋବେଇକି ଢୋକିବ?
ଖୁଆଇଲି। ନାଇଁ, ଭଲ ଭଲ ପିସ୍ ପୁରା ନରମ।
ହଁ, ଭଲ ହେଇଛି ଯେ।
ପାକୁଳି ବୁଲୁଥାଏ।
ହଁ ବା, ଏଇ ଜାଣିଛି ନହେଲେ ଇଏ ହେଲେ ଝିଅ ମଟିର ନୁହଁ, ଝୋଳ ଦରକାର ନାହିଁ, ଆର ଝୋଳ ଯୋଉ ଆସିବ ଭୋଜି ଭାତରେ ଇଏ ନିଲ ଟିକେ ଝୋଳ ଫୋପାଡ଼ିବନି, ବସି ପଡ଼ିବ ବା କଣ ଚିକେନ ଖାଇବା ପାଟିଏ।
ଚିକେନ ଖାଇବା ପାଟି
ଚିକେନ ଖାଇବା ପାଟିଲ ଯୋଉ ଘରେ ଖାଇବନି, ରୋଷେଇ ଭାତ ଖାଇବା, ଭାତ ଖାଇବନି ଘରେ, ଫିଷ୍ଟି କରି ମୁଁ ବସି ପଡ଼ିବ, ମୁଠାଟା ଭାତ ଖାଇବ।
ଭଲ ଖାଉଥିଲ।
ସିଏ ସବୁ ଶୋଇଥିବ, ମରୁଥିବ, 10ଟା ରାତିରେ ବସି ପଡ଼ିବ, ଭାତ ବାଡ଼ିକି ଦେବି, ଡାଲମା କରିଦିଉ, ପାଣି ଅଳ୍ପ ଟିକେ ଡାଲମା ଦେଇଦିଏ, ତରକାରୀ ଟିକେ ଡାଲି ଦେଇଦିଏ, ସେ ଖାଇବ। ସେଠୁ ଖାଲି କହୁଛୁ କେହି ଖାଉନୁ ଭାତ, ମୁଁ ତୁ କାହିଁ ବାରି କରୁଛୁ, ତୋର ତ କିଏ ସାଙ୍ଗସାଥି ନାହିଁ। ଆଉ ସେ ତାର ବୁଲେ ଖାଇଲା, ପାଟି କରି ଘରେ ରଖି ବାହାର ଖାଉଛୁ ବୋଲି ନା ଖାଲି ଇଏ କରିବ କି ବସି ପଡ଼ିବ ହେଇକି କଷା ମୁଣ୍ଡରେ। ମାସେ କାଳ ଯୋଉ ଫନି ହେଲା, ଯୋଉ ବାତ୍ୟା ହେଇଥିଲା, ଯୋଉ ଘରେ ଖାଇନି ଲୋ ଭାତ, ତାପରେ ସେ ବାହାରେ ଖାଇଲା, ପାଣି ପାଣି ଯୋଗେଇଲା। ଭଗବାନ ତାକୁ ଏମିତି ଇଏ କଲେ।
କାନ୍ଦନା ଥାଉ, କଣ ହବ କାନ୍ଦିଲେ? ଠାକୁର ତ ଏମିତି କଲେ ଆଉ।
ଆଜି ଦିନ କିଛି ନାହିଁ, ପାଣି ଜେନେରେଟର ଲଗେଇକି ପାଣି ବ୍ୟବସ୍ଥା ଖାଇବୁ। ଆଉ ବିଶ୍ୱକର୍ମା ପୂଜା ହେଲେ ଘରେ ବି ଖାଇବୁ। ସେମାନେ ସବୁ ମାଛ ଏକା ଖାଇବେ, ଆ ପାଇଁ ନୁହଁ ଅଣ୍ଡା ମଗେଇକି ଆଣିବେ। ଚିକେନ ହେଲେ ଚିକେନ ସମସ୍ତେ ଖାଇବେ, ମାଛ ହେଲେ ଆ ପାଇଁ ଆଣିବେ, ଚିକେନ ଆଣିବେ କି ଯାହା କରିବେ, ସେ ଖାଇବ। ହୋଟେଲ ତ ଆସିବ ନା, ତା ମାଛ ଖାଇବନି।
ବୋଉ କେତେ କାନ୍ଦୁଛନ୍ତି?
ମାଛ ଖାଇବ।
କାନକୁ ଶୁଭୁନି? ପଚାରିଲ ବୋଉ କାହିଁ କାନ୍ଦୁଛୁ? ଏତେ ଖାଇଲା ବାଲା ପାଟି ପୁରା ବନ୍ଦ।
ସେଇଟା ତାର ସେମିତି ଖାଇବାରେ କିଛି ନାହିଁ। ଆର ମସଲା ତରକାରୀ ଆଉ ଝୋଳ ପ୍ରିୟ ତାର।
ବୋଉ କାନ୍ଦେ ନା କହିଲ ବୋଉ ଦେଖିଲ।
ତାର ନୁହଁ ମାଛ ତରକାରୀ ହେଲେ, ଇଏ ତରକାରୀ ହେଲେ ନୁହଁ, ସେ ନୁହଁ ଖାଲି ଭଜା ମାଛ ଖାଇବ, ଡାଲି ଖାଇବ। ସେ ଟୋକା ତରକାରୀ ଝୋଳ ବେଶୀ ଆର ଫିସ୍ ଟିକେ ଖାଇକି ହେଇଥିବ, ମିଟୁ ଆଣିଥିବ। ଇଏ ୟାର ଏଇ ଅଧ ତାଟିଆ ପୁରା ଝୋଳ ଆର ଖାଇବ, ଖଣ୍ଡେ ଦି ଖଣ୍ଡ ଯାହା ହେଇଥିବ ଝୋଳରେ ଗୋଳେଇ ଖାଇଦେବ। ତାକୁ କୁହେ ସିଏ ବି ଦିଥର କି ଖା, ଏକାଥରେ ଖାଉଛୁ ତ ଝାଡ଼ା ହେଇଯିବ, ଯାହା ହେଇଯିବ, ସେ ତାର ଖାଇବ।
ଖାଇଥିଲେ ଆଉ।
କଥା ଟିକେ କହିଦିଅ, ଖାଲି ଚାଲ ଟିକେ ଟିକେ ଯାଉଛନ୍ତି, ଭଗବାନ ତାକୁ ଇଏ କରିଦିଅନ୍ତୁ।
କଣ କଣ କଣ?
ହଉଛି?
ବୁଝୁଛ ବୋଉ କଣ କହୁଛି ବୁଝୁଛ? ଆଁ? ଜମା ବୁଝୁନା? ବୁଝିଥିଲେ କିଛି କହନ୍ତନି। ଚୁପ୍ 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 ଚୁପ୍, ନା ନା।
ନାଇଁ ଏଇଟା କାନ୍ଦ ନାଇଁ ନାଇଁ। ମୁଁ କହିଲି ଗିନାଟା ଥୋଇକି ଯାଇଥିଲି ଟିଫିନଟା, ଆଉ ଝିଅର ଦରକାର ହଉଥିବ, ନେଇକି ଯିବ ଟିଫିନ।
ଆଉ ଗୋଟେ ଟିଫିନ ଦେଇଦେଇଥିଲି।
ମୁଁ କହିଲି ଥୁଆ ହେଇଛି, ମୁଁ କାଲିଠୁ ଥୋଇକି ଯାଇଥିଲି, କାହିଁ ନେଲେନି। ଆଉ ମୁଁ ନେଇକି ଯିବାକୁ ସେ ନଥିଲେ ଯାଇଥାନ୍ତି। ସେ ଯଦି ଘରେ କହିଥାନ୍ତେ ମୁଁ ଯାଇଥାନ୍ତି। ସେ ଦି ଜଣ ଯାକ ଏଇ ଦୁଆର ମୁହଁରେ ବଇଛନ୍ତି।
ଉଠ ଉଠ।
ଉଠିବୁ ଉଠିବୁ।
ଉଠ ଉଠିଯା।
ବସିଗଲେ ଏମିତି ସେ ସେଇଠି ବସି ଯାଉଛି।
ଘୋଷାରିକି ପଳଉଛି। ହେଲା। କାନ୍ଦ ହଉଛି ଦେଖନ୍ତୁ।
କାହିଁକି ବସୁନୁ? ବସିବୁ ବା କେମିତି ବସିଲେ ସିନା ଖଟ ଉପରେ। କାନ୍ଦେ ନା, କାନ୍ଦୁଛ ତ କି ମୁଁ?
କହିଦିଅ ଜୟ ଜଗନ୍ନାଥ କହିଦିଅ, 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 ମୋ ଠାକୁର ମୋ ଦେହ ଭଲ କରିଦିଅ। କଣ ସବୁବେଳେ କାନ୍ଦ? ଥରି ଯାଉଛନ୍ତି, ଥରି ଯାଉଛନ୍ତି।
ନାଇଁ, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। ହଁ, କାହିଁ କହୁଛୁ? ତୋର କିଛି ହେଇନି, କିଛି ହେଇନି, କାନ୍ଦେ। ହଁ, ନାଇଁ ନାଇଁ, ହଁ, କାନ୍ଦେ। କାନ୍ଦିଲା ଯେ ଲୁହ ଏମିତି ବୋହି ବୋହି ପୁରା ଏଯାଏଁ ଧାର ଧାରକୁ ପଳେଇ ଆସିଲା। ଏଇନା ଆଉ ପଛେ।
ଲୁହ ବୋହି ଯାଉଛି।
ଏଇନା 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 ଆଉ ପଛେ କାନ୍ଦୁଥିଲା, ମୁଁ କଣ କରୁଥିଲି? ହଉ, କାନ୍ଦେ ନା ବାବା, ହଉ କାନ୍ଦେ ନା। ଆଉ ଟେକି ଦେଲା ଦିଅ, ଧର।
ଧରୁଛି, ଧରୁଛି, ରୁହ। ହେଲା।
ହଁ। ଝିଅ ଯାଇଛି ଏରି, ଘରେ କେହି ନଥିବେ।
ନା।
କାନ୍ଦେ ନା।